ଆସିବ?
ଦେଖନ୍ତୁ, ମାର୍କେଟରେ ବହୁତ କମ୍ପିଟେଟିଭ୍ ଅଛି। କମ୍ପିଟେଟିଭ୍ ଭିତରେ ଯେଉଁଠି ତାଙ୍କର ଚଏସ୍ ହେବ ଆଉ ମାର୍କେଟରେ ଚିପ୍ ରେଟ୍ ଅଛି, ଯେଉଁଠି ମାନେ ଭେରାଇଟି ଅଛି, ସେଠି ନିହାତି ପ୍ରକାର ଲୋକ ଏଠିକି ଆସିବାକୁ ଆମେ ମନେ କରୁଛୁ। ତ ସେଇ ଜିନିଷ ହିଁ ଆମେ ଜାରି ରଖିବୁ। ଆଜିକା ନୂଆ ନୂଆ କିଛି ଭେରାଇଟି ବି ଆସିବ, ତାକୁ ଆମେ ଆଗକୁ ପ୍ରଡ୍ୟୁସ୍ କରିବା ପାଇଁ ଆମେ 100%।
ଏତେ କମ୍ପିଟେଟର ଭିତରେ, ଏତେ ସାରା କମ୍ପିଟେଟର ଭିତରେ ଆପଣ କେମିତି ତାଙ୍କୁ ଓଭରକମ୍ କରି ଗୋଟେ ନୂଆ ୟୁନିକ୍ କିଛି ପ୍ରୋଭାଇଡ କରିବେ?
ହଁ, ନୂଆ ନୂଆ ମାର୍କେଟରେ ନୂଆ ନୂଆ କିଛି ଭେରାଇଟି, ନୂଆ ନୂଆ କିଛି ଆସିବ, କିଛି ଚିପ୍ ରେଟ୍ରେ କିଛି ମାର୍କେଟକୁ ପ୍ରୋଭାଇଡ଼ କଲେ ଲୋକ ଆକୃଷ୍ଟ ହେଇକି ନିଜେ ଆସିକି ନେଇପାରିବେ।
ସ୍ପେଶାଲ ଅଫର, ଗିଫ୍ଟ ଅଛି?
ଦେଖନ୍ତୁ, ଏ ଦଶହରା ପରେ ଆମେ କିଛି ମ୍ୟାନେଜ୍ କରିବୁ, କିଛି ଆରେଞ୍ଜ କରିବୁ। କିଛି କିଛି ବଡ଼ ବଡ଼ ଜିନିଷ ନେଲେ ଆମେ କିଛି ଗିଫ୍ଟରେ କିଛି ବନ୍ଦୋବସ୍ତ କରିବା ପାଇଁ ଆରେଞ୍ଜ କରିଛୁ। ତ ଦେଖିବା କ'ଣ ଆଗକୁ କ'ଣ ହେଉଛି।
କେତେ ଆଶାବାଦୀ ଅଛନ୍ତି ଆପଣଙ୍କ ଭଲ ଚାଲିବ ବୋଲି?
ତଥାପି ଆଶା ଅଛି ବହୁତ, ଗୋଟେ 100% ଆଶା ଅଛି, ଏଠି କିଛି ଚାଲିବ, କିଛି ଆଗକୁ ପ୍ରୋଭାଇଡ଼ ହେବ ବୋଲି ଆମକୁ ଆଶା ଅଛି।
Okay, thank you.
ହଁ, ମୁଁ ଏଇ ଓନର ଫାଦର ହେବେ।
ଆଜ୍ଞା?
ଫାଦର ହେବେ, ରୋଜାଲିନ ବଡ଼ଜେନାର ଫାଦର।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଷ୍ଟେପ୍ ରୋଜାଲିନ ମ୍ୟାଡ଼ାମ ନେଇଛନ୍ତି। ଯେଉଁମାନଙ୍କର ଇଚ୍ଛା ଥାଏ, ସୁନା ପିନ୍ଧିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ସମସ୍ତଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ, ସେମାନେ ଚାହିଁଲେ ବି ପିନ୍ଧି ପାରନ୍ତି ନାହିଁ। ଆପଣ ଗୋଟେ ୟୁନିକ୍ ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି, ଗୋଟେ ସୁନା 1 ଗ୍ରାମର ଖୋଲି। ଇଏ ଯେଉଁ କନସିଡରେସନ, ଇଏ ଯେଉଁ ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ ଜାଗ୍ରତ ଥିଲା ନା ରୋଜାଲିନ ମୁଣ୍ଡରେ?
ଏଇଟା ସେ ପିଲାଦିନୁ ସେ କହୁଥିଲା ବିଜନେସ୍ କରିବା ପାଇଁ। ମୁଁ ଗୋଟେ ଏଇ ବିଜନେସଟା କଲେ ତାକୁ ବି ଭଲ ହେବ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, that show. ମୁଁ କହିଲି, ହଉ ଠିକ୍ ଅଛି।
ଇଏ ବିଜନେସଟା କେମିତି କ'ଣ ଆପଣ ତାଙ୍କୁ ପ୍ରୋତ୍ସାହନ ଦେଲେ?
ବର୍ତ୍ତମାନ ଆଜିକାଲିର ବର୍ତ୍ତମାନ ଗୋଲ୍ଡ ଯାହା ପରିସ୍ଥିତି ହେଲାଣି, ସାଧାରଣ ଲୋକ କିଣିବା ପାଇଁ ବହୁତ କଷ୍ଟ ହେଇଯାଉଛି। ତ ଆଜିକାଲି ଦୁନିଆରେ ଏସବୁ ଜିନିଷଟା ଯେଉଁ ଫ୍ୟାସନେସ୍ ବାହାରିଛି, ତ ଆକୁ ପିନ୍ଧିବାଟା ବି ଜରୁରୀ। ତ ନିହାତି ପ୍ରକାର ଘରୁ ଗୋଟେ ପ୍ରୋଗ୍ରାମ୍ ବାହାର କରି ନିହାତି ପ୍ରକାର ଗୋଟେ ବେକରେ କି ହାତରେ କି ଦରକାର, ନିହାତି ଦରକାର। ତ କମ୍ ପଇସାରେ କିଛି ଜିନିଷ ଟ୍ରିଟମେଣ୍ଟ ସାରିଲେ ପ୍ରୋଗ୍ରାମ୍ ତାଙ୍କର ହେଇପାରିବ।
ଆଚ୍ଛା, ରାଜଧାନୀ ଉପକଣ୍ଠରେ ବହୁତ ସାରା 1 ଗ୍ରାମର ଦୋକାନ ଅଛି, ଜୁଏଲାରୀ ଅଛି। ଆଭୂଷଣ ଫ୍ୟାସନ୍ ଜୁଏଲାରୀ କଥା କୁହନ୍ତୁ, ଏମିତି ବହୁତ ସାରା ଫ୍ୟାସନ୍ ଜୁଏଲାରୀ ଅଛି। ଜଣେ ଗଜାନନ ଫ୍ୟାସନ୍ ଜୁଏଲାରୀକୁ 1 ଗ୍ରାମର ବେଷ୍ଟ ସପ୍ ବୋଲି କାହିଁକି?